ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମହେନ୍ଦ୍ର କୁକିଂ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ରେସିପିରେ ଦେଖିବା ମିକ୍ସ ଘାଣ୍ଟ। ମିକ୍ସ ଘାଣ୍ଟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଗାଁ ଭୋଜିରେ କିପରି ଗାଁରେ ଲୋକମାନେ ବସିକି ଭୋଜି ଖାଉଛନ୍ତି। ଗାଁ ଭୋଜିର ଘାଣ୍ଟ ତରକାରୀ ଦେଖନ୍ତୁ, କେତେ ମନ ଖୁସିରେ ବସିକି ଖାଉଛନ୍ତି। ତାହେଲେ ଆସନ୍ତୁ ଆମେ ପ୍ରଥମେ ଆରମ୍ଭ କରିବା। କଡ଼ା ବସାଇବା, ଏଥିରେ ଦେବା ତେଲ, ସୋରିଷ ତେଲ ଦେବା 10 ଲିଟର। ତାପରେ ଏଥିରେ ଦେବା ଚିନି। ଚିନି ଦିଆହେଲା 200 ଗ୍ରାମ। ଦେଖନ୍ତୁ, ଚିନି ଫେଣ ହେଇ ଆସିଲାଣି। ଏଥିରେ ଆମେ ଦେଇଦେବା ଫୁଟଣ। ଫୁଟଣ ଦେବା ଶୁଖିଲା ଲଙ୍କା, ତେଜପତ୍ର, ଜିରା। ଦେଖନ୍ତୁ, ଫୁଟଣ ହେଇଗଲାଣି। ଏଥିରେ ଆମେ ଦେଇଦେବା ପିଆଜ। ପିଆଜ ଆମର କଟା ହେଇଯାଇଛି। ପିଆଜ ଆମର କଟା ହେଇଯାଇଛି 25 କିଲୋ। ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଆମେ କଷେଇବା ତେଲରେ। ତାପରେ ଦେଇଦେବା ଟମାଟୋ। ଟମାଟୋ ଦିଆହେଲା 5 କିଲୋ। ଟମାଟୋ ଆମର ଟିକେ କଷା ହେଲା ପରେ ତାପରେ ଦେଇଦେବା ଅଦା ରସୁଣ। ରସୁଣ ଦିଆହେଲା 4 କିଲୋ। ଅଦା ଦିଆହେଲା 4 କିଲୋ। ଅଦା ରସୁଣ ଟିକେ ଆମେ କଷିବା 10ରୁ 15 ମିନିଟ୍। ତାପରେ ଦେଇଦେବା ମସଲା। ମସଲା ଆମର ବାହାର କରାଯାଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି, ଡାଲଚିନି ପାଉଡ଼ର, ଅନାସୀ ଫୁଲ ପାଉଡ଼ର। ପାଣି ବାଲ୍ଟିରେ ଦେବା। ମସଲାକୁ ଆମେ 10ରୁ 15 ମିନିଟ୍ ଭଲ ଭାବେ କଷିବା। ଆମେ କମ୍ ପାଣିରେ ମସଲାକୁ କଷିବା, ମସଲାଟା ଭଲ ହେବ, ତରକାରୀ ବାସ୍ନା ବି ହେବ, ତାର ଟେଷ୍ଟ ବି ରହିବ ଭଲ। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏଥର ଆମେ ଦେଇଦେବା ପାଣି। ପାଣି ଏଥିରେ ଦେବା 10 ବାଲ୍ଟି।
ଦେଖନ୍ତୁ, ବର୍ତ୍ତମାନ ପାଣି ଫୁଟିଗଲାଣି। ତାପରେ ଏଥିରେ ଆମେ ଦେଇଦେବା ବାଇଗଣ। ବାଇଗଣ ଆମର କଟା ହେଇଯାଇଛି 25 କିଲୋ। ତା ଉପରେ ଆମେ ଦେଇଦେବା ଆଳୁ। ଇଏ ହେଉଛି ଜାଇ ବୁଟ ଡାଲିଟା। ବୁଟ ଡାଲି ବତୁରା ହେଇଯାଇଛି 7 କିଲୋ। ଏଥିରେ ଆମେ ଆଳୁ ଦେଇଦେବା। ଆଳୁ କଟା ହେଇଯାଇଛି 100 କିଲୋ। ଏଥିରେ ଦେଇଦେବା ସାରୁ। ସାରୁ ବି କଟା ହେଇଯାଇଛି 20 କିଲୋ। ତାପରେ ଦେଇଦେବା କଞ୍ଚା କଦଳୀ। କଞ୍ଚା କଦଳୀ କଟା ହେଇଛି 25 କିଲୋ। ତାପରେ ଆମେ ଦେଇଦେବା ବୁଟ ଡାଲି। ବୁଟ ଡାଲି 7 କିଲୋ ବତୁରା ହେଇଥିଲା। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଥିରେ ପଡ଼ିବ 3 କିଲୋ। ତାପରେ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଫୁଟିଲା ଆସିଲାଣି। ଟିକେ ଟିକେ ଚକି ମାରିବାକୁ ପଡ଼ିବ, ନହେଲେ ଲାଗିଯିବ। ତାପରେ ପୁଣି ଘୋଡ଼େଇ ଦେବା ଚକି ମାରି ସାରିଲା ପରେ। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ତାର କଲର୍ ବି ବଢ଼ିଆ ଅଛି। ଦେଖନ୍ତୁ, ବର୍ତ୍ତମାନ ତରକାରୀ ହେଇ ଆସିଲାଣି। ଏଥିରେ ଆମେ ଦେଇଦେବା ଜିରା ପାଉଡ଼ର। ତାପରେ ଦେବା କରି ମସଲା। ଜିରା ପାଉଡ଼ର ଦିଆହେଲା 100 ଗ୍ରାମ, କରି ମସଲା ଦିଆହେଲା 500 ଗ୍ରାମ। ତାପରେ ଦିଆହେଲା ଡାଲଚିନି ପାଉଡ଼ର 200 ଗ୍ରାମ। ତାପରେ ଦିଆହେଲା ଗୁଜୁରାତି ପାଉଡ଼ର 50 ଗ୍ରାମ। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ତା ଉପରେ ଆମେ ଦେଇଦେବା ଧନିଆ ପତ୍ର। ଦେଖନ୍ତୁ, ଧନିଆ ପତ୍ରକୁ ଛୋଟ ଛୋଟ କଟା ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ତରକାରୀ ପ୍ରସ୍ତୁତ ହେଇଗଲା। ଗାଁ ଭୋଜିରେ ଘାଣ୍ଟ ତରକାରୀ। ଦେଖନ୍ତୁ, କେତେ ମନ ଖୁସିରେ ବସିକି ଖାଉଛନ୍ତି ଗାଁ ଗହଳି ଭୋଜିରେ। ଆମର ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।